ମୁଁ ବହୁତ ଖୁସି ଏବଂ ମୁଁ ଧନ୍ୟବାଦ ଜଣାଇବି ରାଜ୍ୟପାଳ ଓ ରାଜ୍ୟ ସରକାରଙ୍କୁ ଯେ ମୋତେ ସେଠି ଯୋଗ୍ୟ ଭାବିକି ନିଯୁକ୍ତି ଦେଇଥିବାରୁ ଧନ୍ୟବାଦ ଜଣାଇବି। ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷାମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି। ସମସ୍ତେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋତେ ସେଠି ନିଯୁକ୍ତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁ କହିଲେ କ'ଣ କରିବାର ଆଭିମୁଖ୍ୟ ରହିଛି, ଶୈକ୍ଷିକ ପରିବେଶରେ ଉନ୍ନତି ଆଣି ଫକୀରମୋହନ ବିଶ୍ୱବିଦ୍ୟାଳୟ ଯେମିତି ଏ+ ହେବା ସହିତ ଦେଶର 100 ବିଶ୍ୱବିଦ୍ୟାଳୟ ଭିତରକୁ ଆସିବ, ସେଥିପାଇଁ ମୋର ପ୍ରଚେଷ୍ଟା ଜାରି ରହିବ। ମୋର ଅଭିଜ୍ଞତା ଅଛି ଉତ୍କଳ କ୍ଷେତ୍ରରେ ନାକ୍ ଆସିଲେ କେମିତି ହେଇପାରିବ, ଏ+ ଏସବୁ ଅଛି। ସେ ଅଭିଜ୍ଞତାକୁ ମୁଁ ନିଶ୍ଚିତ ଭାବରେ ସେଠି ବିନିଯୋଗ କରିବି। ଆଉ ମୁଁ ଦୃଢ଼ ଆଶାବାଦୀ ଅଛି ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଏ+ ମାନ୍ୟତା ପାଇବାରେ ମୁଁ ନିଶ୍ଚୟ ସହାୟକ ହେବି ଆଉ ସଫଳ ହେବି ମଧ୍ୟ।
ଆପଣଙ୍କ କାର୍ଯ୍ୟକାଳ ଭିତରେ?
ନିଶ୍ଚୟ, ମୋରି କାର୍ଯ୍ୟକାଳ ଭିତରେ।